ଏ ମିଠା।
ଫାଷ୍ଟ ରଜ କିଏ ତିଆରି କରିଥିଲା?
ରଜ କିଏ ତିଆରି କରିଥିଲା ମୁଁ କହିପାରିବିନି। ଏ ଖଟା କ'ଣ ଆମ୍ବ ଖଟା ହେଇଛି, ପୋଟଳ ହେଇଛି ଦେଖ।
ପୋଟଳ।
ଇଏ ପୋଟଳ କ'ଣ ହେଇଛି?
ଏ ଲୋକଟାକୁ ବାଡ଼ିଆ ମସଲା ପକେଇ ସାରିଲୁଣି, ଆହୁରି ତୁ ଗରମ ଦେଖାଉଛୁ।
ଆଜି ଖରା ଜୋର ହେଉଥିବାରୁ।
କାଲି ଟିକେ ପାଗଟା ଟିକେ ଭଲ ଥିଲା।
ଭାତ, ଡାଲି, ଆମ୍ବ ଖଟା ହେଲେ ମୁଁ ଏତେ ଖଣ୍ଡେ ଖାଇଦେବି।
ଏ ତାଳି ମାର, ତାଳି ମାର, ଏ ପିଲା ତାଳି ମାର। ହଁ, ଜେଜ ଝୁଲୁଛି ଆଜି। ଆଉ କ'ଣ ହେଇ ବାଇରେ ଆଉ ଖଟା କରିଦିଅ ଆଗେ, ଛୁଙ୍କ କରିବ, ଖଟା ଟିକେ ଦବ।
ଓଡ଼ିଶାରେ ରହି ଓଡ଼ିଆ ମାନେ କରିପାରୁନାହାନ୍ତି, ଖାଲି ମାଛ, ମଟନ, ଚିକେନ ଖାଇବେ।
ସେଇଥିରେ ଚାଲିଛି, ସେଇଥିରେ ରଜ ଆଉ।
ସେଇଥିରେ ରଜ। ଆଉ ଦ୍ୱିତୀୟତଃ ମଦ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଶ୍ରୀ ବଳଦେବଜୀଉ ମନ୍ଦିର ପରିସର ଯେମିତି ଗହଳ ଚହଳ ରହିଛି, ଆମେ ପାର୍ଶ୍ୱରେ ରହିଛେ। ଏବେ ଯିବା ସାଙ୍ଗମାନେ ସେପଟରେ ଦର୍ଶନ କରିବା ପାଇଁ। ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ରହୁଥିବାରୁ ବହୁତ ଭକ୍ତମାନେ ଆଜି ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି କୋଉଠି ଗସ୍ତ?
ଆଜି ଏଇଠି ଗସ୍ତ। ଆଜି କୁଆଡ଼େ ଆଉ ଯିବା? ମହାକାଳପଡ଼ାରୁ ସବୁ ଆସିଛ? ଏତେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି ଆଉ କ'ଣ?
ଆଜି ସଂକ୍ରାନ୍ତି, ମହାପ୍ରଭୁଙ୍କ ଦର୍ଶନ, କୃପା ଲାଭ କରୁ ରଜ ସଂକ୍ରାନ୍ତିଟା।
ମହାଲକ୍ଷ୍ମୀଙ୍କ ମନ୍ଦିର ଏପଟେ ରହିଲା, ମୁଖ୍ୟ ମନ୍ଦିର। ସାଙ୍ଗମାନେ, ଆଜିଠାରୁ ଆମର ମଳ ଜ୍ୟେଷ୍ଠ ମାସ ସରିଯାଉଛି, କାଳସୁଧି ପୁଣି ଆରମ୍ଭ ହେଇଯିବ। ବିବାହ, ବ୍ରତୋପନୟନ, ଗୃହାରମ୍ଭ, ଭୂମି ପୂଜା ଆପଣ କରିପାରିବେ ଏଇ ସଂକ୍ରାନ୍ତି ପରଠାରୁ। କଥା ହେଉଛି ସାଙ୍ଗମାନେ, ଆମେ ଯେବେ ଆସୁ ଏଇ ରଜ ସଂକ୍ରାନ୍ତିରେ କିମ୍ବା ମିଥୁନ ସଂକ୍ରାନ୍ତିରେ ପ୍ରଭୁଙ୍କର ଦର୍ଶନ ହୋଇପାରେ ନାହିଁ, କାରଣ ପ୍ରଭୁ ସେ ସମୟରେ ଅଣସର ଘରେ ରୁହନ୍ତି। କାରଣ ରଜ ସଂକ୍ରାନ୍ତି ପୂର୍ବରୁ ସ୍ନାନ ଯାତ୍ରା ଆରମ୍ଭ ହୋଇଯାଇଥାଏ। ଯୋଡ଼ା ଜ୍ୟେଷ୍ଠ ମାସରେ ଦୁଇ ଗୋଟି ପୂର୍ଣ୍ଣିମା ଆମର ପଡ଼େ। ଗୋଟେ ମଳ ପୂର୍ଣ୍ଣିମା, ମଳ ପୂର୍ଣ୍ଣିମାଟା ସାଙ୍ଗମାନେ ପଳେଇଲାଣି। ଏଇ ରଜ ସଂକ୍ରାନ୍ତି ପରେ ଯେଉଁ ପୂର୍ଣ୍ଣିମାଟା ଆସିବ, ସେଇ ପୂର୍ଣ୍ଣିମା ଦିନ ଆମର ପ୍ରଭୁଙ୍କର ସ୍ନାନ ଯାତ୍ରା ରହିବ ଏବଂ ସେଇ ଦିନଠାରୁ ପ୍ରଭୁ ଅଣସର ଘରକୁ ବିଜେ କରିବେ। ତେଣୁ ରଜ ସଂକ୍ରାନ୍ତିରେ ପ୍ରଭୁଙ୍କର ଦର୍ଶନ ଆଜି ହୋଇଗଲା। ନଚେତ ଆମେ ଅନେକ ସମୟରେ ପୂର୍ବ ବର୍ଷମାନଙ୍କରେ ଆସିଛେ, ଠିକ୍ ରଜ ସଂକ୍ରାନ୍ତି ଦିନ ପ୍ରଭୁଙ୍କର ବାହାରେ ପଟ୍ଟଚିତ୍ର ଗୁଡ଼ିକ ଯେଉଁ ସବୁ ପୂଜା କରାଯାଏ, ତାକୁ ଦର୍ଶନ କରି ଆମେ ଘରକୁ ଫେରୁ।
ଠିକଣା ଦେଇଛି କନ୍ଦରା ପାରିର, ଠିକଣା ଦେଇଛି କନ୍ଦରା ପାରିର, ସିଦ୍ଧ ବଳଦେବ ପୀଠ ଗାଁ ଇଚ୍ଛାପୁର।
ରଜ ପାନ ଭଣ୍ଡାର ଯେମିତି ସବୁ ଖୋଲା ହେଇଛି, ଦୋକାନୀ ଭାଇମାନେ ସବୁ ବିଭିନ୍ନ ଜିନିଷ ଆଜି ଯେମିତି ପସରା ମେଲିଛନ୍ତି। ଏପଟରେ ଆମର ଜାମୁକଳି। ସକାଳୁ ସକାଳୁ ଆଜି ବହୁତ ଷ୍ଟଲ୍ ପଡ଼ିଛି ଉଭୟ ପାର୍ଶ୍ୱରେ। ଆଗରେ ଇଚ୍ଛାପୁର ହାଟ ମଧ୍ୟ ଲାଗିଛି। ଆମେ ମନ୍ଦିରରେ ପ୍ରଭୁଙ୍କର ଦର୍ଶନ ସାରି ଏପଟେ ଟିକେ ବୁଲାବୁଲି କରୁଛେ। ଠାକୁରଙ୍କର ରଥ କାମ ମଧ୍ୟ ଆରମ୍ଭ ହେଇଯାଇଛି ବହୁ ଦିନରୁ। ଆହୁରି ଅନେକ ଏପଟରେ କାଠ ଗଣ୍ଡି ଗୁଡ଼ିକ ରହିଛି, ସେଗୁଡ଼ିକ ସବୁ ଚିରାଚିରି ହେଇନି। ସେପଟରେ ଅନେକ କାଠ ମଧ୍ୟ ଚିରାଚିରି ହୋଇଯାଇଛି।
ମନ କାଗଜରେ।
ଏପଟରେ ବହୁତ ଦୋକାନ ରହିଛି, ଯେଉଁଠି ଆମର ପୋଟଳି ପିଠା ସବୁ ପ୍ରସ୍ତୁତ ସକାଳୁ ସକାଳୁ ଚାଲିଛି। ଏପଟେ ଜଳଖିଆ ଦୋକାନ ଗୁଡ଼ିକ ସବୁ ଖୋଲିଛି। ଇଏ ହେଉଛି ଆମ କେନ୍ଦ୍ରାପଡ଼ାର ଭାସ୍କର ସିନେମା ହଲ୍। ରଜ ସଂକ୍ରାନ୍ତି ଦିନ ବହୁତ ଗହଳ ଚହଳ ହୁଏ। ରଜରେ ଯେଉଁ ନୂଆ ନୂଆ ସିନେମା ପଡ଼େ, ଯେମିତି ବ୍ଲାକ୍ରେ ଟିକେଟ୍ ସବୁ ହୁଏ, ଆଜି ଯେମିତି ଜନଶୂନ୍ୟ ହୋଇଯାଇଛି। କେନ୍ଦ୍ରାପଡ଼ାର ଗୋବରୀ ନଦୀ ଯେମିତି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ସେମିତି କେନ୍ଦ୍ରାପଡ଼ାର ସିନେମା ହଲ୍ ସେମିତି ଫାଙ୍କା ପଡ଼ିଛି। କରୋନା ପରେ ଆଉ ସିନେମା ହଲ୍ ଚାଲୁନାହିଁ, ବନ୍ଦ ହେଇଯାଇଛି। ଅନେକ ସିନେମା ହଲ୍ ମଧ୍ୟ ମଲ୍ରେ ପରିଣତ ହୋଇଯାଇଛି। କଥା ହେଉଛି, ରଜ ଆସିଲେ ଆମେ ଗାଁ ଗଣ୍ଡାରୁ ବହୁତ ପିଲା ଆସୁ ସିନେମା ଦେଖିବା ପାଇଁ। ରଜରେ ଦୋଳି ଖେଳ ହୁଏ, ରଜରେ ସିନେମା ଦେଖି ମନୋରଞ୍ଜନ ଆମେମାନେ କରୁ। ବୋଧହୁଏ ଶେଷ ସିନେମା ଭାସ୍କର ହଲ୍ରେ ମୁଁ ଦେଖିଥିଲି ବୁଦ୍ଧିଆ ବୁଲା ନନା। ଆମେ ଅନେକ ଗାଁ ଗଣ୍ଡାରୁ ପିଲାମାନେ ସବୁ ଆସିଥିଲୁ, ଭାଇମାନେ ସବୁ ଆସିଥିଲେ। ରଜରେ ଆସୁ, ସଂକ୍ରାନ୍ତି ଦିନ ପ୍ରଭୁଙ୍କର ଦର୍ଶନ କରୁ, ତାପରେ ସିନେମା ଦେଖି ଘରକୁ ଫେରୁ। ଏମିତି ଆମର କାର୍ଯ୍ୟକ୍ରମ ପିଲାଦିନେ ରହୁଥିଲା, କଲେଜ ସମୟରେ ମଧ୍ୟ ରହୁଥିଲା। ସେ ସ୍ମୃତି ତ ଗଲାଣି। କଟା ହାତର ଗୋଟେ ସିନେମା ଆସିଥିଲା ରାକ୍ଷୀକୁ ନେଇ, ରାକ୍ଷୀ ବାନ୍ଧିଲେ ରଖିବ ମୋ ମାନ, ସିଦ୍ଧାନ୍ତ ଅନୁ ଚୌଧୁରୀ। ବହୁତ ଭିଡ଼, ଖଚାଖଚ ଭିଡ଼। ସେପଟରେ ଟିକେଟ୍ ବ୍ଲାକ୍ ହୁଏ ତାରିଣୀରେ, ଏପଟରେ ବି ଟିକେଟ୍ ବ୍ଲାକ୍ ହୁଏ। ଯଦି ଟିକେଟ୍ କେଉଁଠି ନ ମିଳିଲା, ଆମେ ବେଳେବେଳେ ସେମିତି ଘରକୁ ମଧ୍ୟ ଫେରୁ। ଅବଶ୍ୟ ତାରିଣୀ ହଲ୍ରେ ସେ ସମୟରେ ଗୁନାଙ୍କ ବାପା କାମ କରୁଥିଲେ, ତାଙ୍କୁ କହିଦେଇଥାଉ, ସେ ଟିକେଟ୍ ଆମ ପାଇଁ ରଖୁଥିଲେ। ତେଣୁ ସେଦିନର ସ୍ମୃତି କୁଆଡ଼େ ଗଲାଣି। ଏବେ ଯେମିତି ସିନେମା ହଲ୍ ପରିତ୍ୟକ୍ତ ଅବସ୍ଥାରେ କେନ୍ଦ୍ରାପଡ଼ାରେ ରହିଛି। ଆଉ ଇଏ ଗୋବରୀ ନଦୀ ଦେଖୁଥିବେ, ଇଏ ସମ୍ପୂର୍ଣ୍ଣ ରୂପେ ଯେମିତି ଡ୍ରେନ୍ ହୋଇଯାଇଛି। ପରିଷ୍କାର ପରିଚ୍ଛନ୍ନ ସରକାର ଆକୁ କରୁନାହାନ୍ତି। ଦଳରେ ଯେମିତି ପରିପୂର୍ଣ୍ଣ। ଯଦି ଏ ନଦୀଟି ଆମର ସଫାସଫି ହୁଅନ୍ତା, କେନ୍ଦ୍ରାପଡ଼ାର ଏ ପାର୍ଶ୍ୱ ସୌନ୍ଦର୍ଯ୍ୟ ମଧ୍ୟ ଅନେକ ବୃଦ୍ଧି ପାଆନ୍ତା। ଯଦି ଏଥିରେ ଡଙ୍ଗା ଫଙ୍ଗା ଚାଲନ୍ତା, ବୋଟିଂର ସୁବିଧା କରାଯାଆନ୍ତା, ତାହେଲେ ଆମର ପର୍ଯ୍ୟଟନର ବିକାଶ ମଧ୍ୟ ଆହୁରି ହୋଇପାରନ୍ତା। ଆର ତ ଝାଳ ବୋଇଲାଣି ସକାଳୁ ସକାଳୁ। ଆମ ବକ୍ସ ଧନ ପଳେଇ ଆସିଛି କି? ଆଁ, ଚାର୍ଜ ନଥିଲା, ଚାର୍ଜ କରିଦେଇଛ? ଆଚ୍ଛା, ଛୋଟ ବ୍ଲୁଟୁଥ୍ ସ୍ପିକରଟା ପଳେଇ ଆସିଛି। ଯା, ଏଇମାନେ ହିଁ ରଜ କରୁଛନ୍ତି। ନଟ ଭାଇର କିଛି ନାହିଁ, ତାର ଗାଧୁଆ ପାଧୁଆ ନାହିଁ, କିଛି ନାହିଁ। ଏବେ ଉଠିଲା ସେ ସଂକ୍ରାନ୍ତିରେ, ତାର ବସିକିରି ଟିକେ ଉପଭୋଗ କରୁଛି। ଆମ ଧନବାବୁ ତାର ଜିନ୍ ପ୍ୟାଣ୍ଟ ମାରିକିରି, ଗଞ୍ଜି ପିନ୍ଧିକିରି, ଗାଧେଇ ପାଧେଇ ସକାଳୁ ତାର ଦୋଳି ଖେଳରେ ବ୍ୟସ୍ତ। 100 ଭାଗରୁ 60 ଭାଗ ଖେଳୁଛନ୍ତି। କେତେ କୁଟିଆ, ଠିକ ନା ନାହିଁ? 100ରୁ 80। ହଁ, ଉଗା ମାର ଜୋରସୋର, ଦେଖାଯାଉ। ବୁଢ଼ୀ, ଆରେ ବୁଢ଼ୀ, ଏ ତାଳି ମାର, ତାଳି ମାର, ଏ ପିଲା ତାଳି ମାର। ହଁ, ଜେଜ ଝୁଲୁଛି ଆଜି। ଆଉ କଣ ହେଇ ଭାଇରେ ରତ୍ନା ଦେଖିବୁ, ଆଉ ଜେଜ ଝୁଲୁଛି, ଆଉ କଣ? କି ଏଇ ପୁରା ହିରୋ ଆଉ 70 ଦଶକର, 60 ଦଶକର ଜେଜ ହିରୋ। ଜେଜ, ଆଉ କଣ କହୁଥିଲ, ମୋ ମୁଣ୍ଡ ବୁଲେଇବ। ଏଇ କଣ ନିଜେ ତ ସିଏ ଦେଖ, ତାଙ୍କର କିଛି ଆବଶ୍ୟକତା ନାହିଁ ଭାଇରେ। ଏ ଲିଟିଲ, ଲିଟିଲ ଦେଖ ରେ ଲିଟିଲ, ତାଳି ମାର, ତାଳି ମାର, ତାଳି ମାର। ଆଉ ବଢିଆ ଖେଳୁଛି ଜେଜ। ଲିଟିଲ କି ଦେଖ। ହଁ, ଏରେ ବୁଢୀ, ଆରେ ବୁଢୀ। ହଁ, ତ ଜେଜ ବଢିଆ ଖେଳୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ ହଉ, ଯା ପାନ ଫାନ ଦି ଖଣ୍ଡ ଭାଙ୍ଗି ଦେ ଭାଇମାନଙ୍କ ପାଇଁ। ଯା, ବିଞ୍ଝାରପୁର ନିଶ ଖଣ୍ଡେ ରଖିଛ ଭାଇ, ଆଉ ମୋଡ଼ି ଦଉଛ।
ନିଶଟା ମୁଁ ସେଇଥିପାଇଁ ରଖିଛି ଆଜ୍ଞା, କ'ଣ କରିବା?
ଆଉ
ନିଶଟା ମୁଁ ମାର୍କେଟରେ ଆସିଲା ଭଲ ବୋଲି ସିନା ମୁଁ ନିଶ ରଖିଛି।
ଠାକୁରଙ୍କ ଦର୍ଶନ ହେଇପାରିଲାନି।
ହେଇପାରିଲାନି ଆଜ୍ଞା।
ମୁଁ ସକାଳେ ଯାଇଥିଲି, ଆରାମସେ ଦର୍ଶନ କରିକିରି ଆଇଲି।
ଆମର ଭାଗ୍ୟରେ ନାହିଁ ଜଗାର ଡୋରି।
କେତେ ଲୋକ?
5000 ଲୋକ କମ ସେ କମ, 5000 ଉର୍ଦ୍ଧ୍ୱ ଏବଂ କମ ନୁହଁ। ଏତେ ଲୋକ। ଆଉ ପାଦ ପକେଇ ପଦାରେ ବି, ପାର୍କିଂରେ ବି ଲୋକ ପିଲା ଠେଲା।
ମୁଁ 7:30। ବଳଦେବଜୀ ମନ୍ଦିରରେ।
ହେଇଥିବ ଆଜି ସଜ ରଜ ସଂକ୍ରାନ୍ତି। ଏମିତିରେ ବି ସଂକ୍ରାନ୍ତିରେ ଭିଡ଼ ହୁଏ। ଆଜି ସଜ ରଜ।
ଆପଣ ଯାଉ ଭାଗ୍ୟ ଭଲ, ବହୁତ ଦର୍ଶନ କରି, ଭଲ ଦର୍ଶନ କରିକି ଆସୁଛନ୍ତି। ଆମର ଭାଗ୍ୟରେ ନାହିଁ ଆଜି ଦର୍ଶନ କରିବା ପାଇଁ ଠାକୁରଙ୍କର।
ଆଉ ବିଞ୍ଝାରପୁରରେ କଣ କେମିତି ରଜ ପର୍ବ ଚାଲିଛି ଭାଇ?
ଏଇନା ଚାଲିଛି, କବାଡି ଖେଳ ହବ ଆମ ସେପଟରେ। ସେ କବାଡି ଖେଳ ହଉଥିବ ବୋଧେ।
ସେ ଉପରବେଳା ହଉଥିବ।
ହଁ, ନା ଦିନ ବେଳି ହୁଏ ଉପରେ।
ପାଗ ଦେଖି ଆଉ।
ପାଗ ଦେଖିକି ଆଉ। କିନ୍ତୁ 3 ଦିନ ହୁଏ ରଜରେ ଆମର କବାଡି। ସେଠି 3 ଦିନ କବାଡି ହୁଏ, ପାନ ଫାନ ଖାଆନ୍ତି ଲୋକ, ତାସ ଖେଳନ୍ତି, ଏମିତି ଛୋଟ ଛୁଆ ବି ଦୋଳି ଖେଳନ୍ତି, ସବୁ ଖଟି କରନ୍ତି।
ଏ ପୁରୁଣା ଦିନ ରଜ ଆଉ ନାହିଁ।
ନା, ପୁରୁଣା ରଜ ଆଉ ନାହିଁ।
ସତ କଥା ନା?
ସତ କଥା, ମୁଁ ହୃଦୟରୁ କହୁଛି, ପୁରୁଣା ରଜ ମନେ ପଡୁଛି। ସେଦିନ ଆମେ ଘରକୁ ପାନ ଆଣିବୁ, କେମିତି ଦୋଳ ଖେଳିବୁ, ପିଠାପଣା ଯୋଉ ହଉଥିଲା, ଆଉ ସବୁ ହଜିଗଲାଣି ସେ ସବୁ। ପିଠାପଣା ବି ଆଜିକା ଜେନେରେସନ ଜାଣିନାହାନ୍ତି କଣ।
ପିଠା ପିଲା ଖାଉନାହାନ୍ତି।
ଜାଣିନାହାନ୍ତି ବା ଖାଇବେ କଣ? ସେ ସିନା ମା ମାନେ କଲେ ସିନା, ଆଜିକା ଜେନେରେସନ ମା ମାନେ କଲେ ସିନା ସେ ଖାଇବେ କି ଜାଣିବେ।
କେକ୍ ପ୍ରତି ଦୁର୍ବଳତା ରହୁଛି, ଆଉ ପିଠା କିଏ କରିବ?
ଆଜ୍ଞା, କେକ୍ ତ ଅଧିକ ବେଶୀ କିଣି ଆଣ, ଖାଇଦିଅ।
ହଁ, ନା ଗାଁରେ ସେ ପରମ୍ପରା କିଛି କିଛି ଗାଁରେ ଅଛି, କିନ୍ତୁ ପ୍ରାୟତଃ ବୁଡ଼ିବାକୁ ବସିଲାଣି।
ହଁ, ଆମର ପ୍ରାକୃତିକ ଯୋଉ ଆମର କଲଚର ଯୋଉ ନେଇକି ଚାଲୁଛି, ସେଇଟା ବିଦେଶରେ ଏବେ ବେଶୀ ବନଉଛନ୍ତି। କାହିଁକିନା କଲଚର ବିଦେଶୀ ମାନେ ବନଉଛନ୍ତି। ବିଦେଶରେ ଯିଏ ଆମ ଓଡ଼ିଆ ମାନେ ଯୋଉ ରହିଲେ, ସେମାନେ ରଜ ମହୋତ୍ସବ ମନଉଛନ୍ତି। କିନ୍ତୁ ଆମ ଏଇ ଯୋଉ ଓଡ଼ିଆ, ଓଡ଼ିଶାରେ ରହି ଓଡ଼ିଆ ମାନେ କରିପାରୁନାହାନ୍ତି। ଖାଲି ମାଛ, ମଟନ, ଚିକେନ ଖାଇବେ।
ସେଇଥିରେ ଚାଲିଛି, ସେଇଥିରେ ରଜ ଆଉ।
ସେଇଥିରେ ରଜ। ଆଉ ଦ୍ୱିତୀୟତଃ ମଦ।
ରଜ ମଦ।
ହଁ ବା। ଏବେ ଏଇ ଆସୁ ଆସୁ ଜଣେ, ଆମେ ମନ୍ଦିରକୁ ଆସୁ ଆସୁ, ଆପଣଙ୍କ ଏଠି ଦର୍ଶନ ମନ୍ଦିର ଧରିକି ଆସୁ ଆସୁ ବାଟରେ ଜଣେ, ରାସ୍ତା ଖରାପ, ଏମିତି ହେଇକି ପଡ଼ିଥାନ୍ତା। ତାକୁ ଲୋକ କହିଲେ ମଦ ପିଇକି କଣ ଗାଡ଼ି ଚଲାଉଛୁ? ନା ନା, ମୁଁ କଣ ପିଇଛି।
ରଜ ପାନ ଗୋଟେ ଖାଇଦିଅ, ରଜ ମଉଜ ସରିଯିବ ଆଉ କେଦିନ। ସିଲଭର ତମେ ଭାବୁଛ ଏଇଟା ରୂପା। ଏ ମାନପତ୍ର ଗୋଟେ ଆଉ ସମ୍ମାନ ଗୋଟେ ଆଉ। ସେ ଘରେ କଣ ରହୁଛନ୍ତି? ଘରେ ରହୁନାହାନ୍ତି। ବିଞ୍ଝାରପୁର କି ମେଳା? ବରୁଣେଶ୍ୱର ମେଳା। ହଉ, ହେଲେ ଡାକିବ ଆଉ। ସେଠି ଓଳାଶୁଣି ମେଳା ବେଳେ ହୁଏ।
ଆଜି ଘରେ ଆମର ଅରୁଆ ଅନ୍ନ ଟିକେ ହବ। ଏପଟରେ ପନିପରିବା ସବୁ କଟା ହେଉଛି ଡାଲମା ପାଇଁ। ବାଇଗଣ, ଗାଜର, କଖାରୁ ସବୁ କଟା ହେବ। ତାପରେ ବନ୍ତଳ କଦଳୀ ସେପଟରେ ରହିଛି। ସାରୁ ସବୁ ଖାଇସାରିଲ ନା ଅଛି ବା ସେ ଯେଉଁ ଖୋଳା ହେଇଥିଲା?
ସାରୁ ଲଗା ହେଲା, ଆଉ କ'ଣ ଥିବ?
ହଁ।
ସାରୁ ଲଗା ହେଲା ବା, ଖୋଳା ହେଇଥିଲା ଯୋଉ।
ପ୍ରବଳ ଗରମ ଗୁଳୁଗୁଳି ଆଜି ମାମା ନା?
ଆଜି ପ୍ରବଳ। କାଲି ଟିକେ ପାଗଟା ଟିକେ ଭଲ ଥିଲା।
କାଲି ଗୋଟେ ପ୍ରକାର ପାଗ ଥିଲା, ଆଜି ତାଠାରୁ ଆହୁରି ଖରାପ ପାଗ।
ପବନ ନାହିଁ ମୋଟେ।
କାଲି ରାତିରେ ବର୍ଷା ପବନ ଆସିଲା, ସେ ସେପଟକୁ ଛତିଆ ଫତିଆ କଟକ ଫଟକ ଆଡ଼କୁ ହେଇଯାଇଛି କୁଆଡ଼େ ବର୍ଷା ଜୋର, ଆମର ଏପଟକୁ ହେଲାନି। ମୋତେ ତ ତାର ରେଡ଼ିଓ ମାଇକି ଭଳିଆ ବଜଉଛି। ଫୁଟିଗଲାଣି ନା? ଡାଲି ପଡ଼ିଯାଇଛି, ଆଳୁ ତାପରେ ପଡ଼ିଲାଣି, ହଳଦୀ ଲୁଣ ଏବେ ପଡ଼ିବ। ଅଦା ଛେଚି ଦେଇଛ?
ଛେଚି ଯାଉଛି, ପକେଇବି ଡାଲମା ଫୁଟିଲେ ଆଉ।
ହଉ, ହଳଦୀ ଲୁଣ ପକେଇ ଦିଅ। ଆଉ ଇଏ ମେନ୍ ଜିନିଷ, ନ ପକେଇଲେ କିଛି ଖାଦ୍ୟର ସ୍ୱାଦ ହିଁ ନାହିଁ। ଆଜି ତୋର ନୀଳକୁ ତାର ନୀଳ କ'ଣ ମ୍ୟାଚ୍ କରି ସବୁ ପିନ୍ଧୁଛ ନା କ'ଣ? ଅଦା ବର୍ତ୍ତମାନ ଛେଚା ହେଉଛି, ବାଡ଼ିଆ ଡାଲମା ବର୍ତ୍ତମାନ ଚାଲିଛି। ଆମ୍ବ ଗୁଡ଼ା ପୁରା ପାଚି ଆସିଲାଣି ବା।
ବନିଗଲା।
ବନି ଯାଇଛି ସବୁ। ଆକୁ ବା ଘରେ ରଖିଦେଲେ ଏ ସବୁ ପାଚିଯିବ। ପରିବା ପୁରା ସିଝି ଆସିଲାଣି ସାଙ୍ଗମାନେ। ମୁଗ ଡାଲମାଟା ଭଲ ଲାଗେ, ଆଉ ମୁଗ ସହିତ ଟିକେ ହରଡ଼ ମିଶେଇ କରିବେ, ସେ ବି ଆହୁରି ଭଲ ଲାଗିବ। ଛୁଙ୍କ ପାଇଁ ଆଣୁନା କଡ଼େଇ ଫଡ଼େଇ। ଆଗେ ଖଟା କରିଦେଇ ତାପରେ ଛୁଙ୍କ କରିବ ନା କ'ଣ କରିବ? ନା ଆଗେ ଛୁଙ୍କ କରିବ?
ଆଗେ ଛୁଙ୍କ ମାରିଦେବି।
ହଁ।
ଆଗେ ଛୁଙ୍କ ମାରିଦେବି।
ନା, ଆଉ ଖଟା କରିଦିଅ ଆଗେ, ଛୁଙ୍କ କରିବ, ଖଟା ଟିକେ ଦବ।
ନାଇଁ, ଛୁଙ୍କ ଖଟା କରିଦେଲେ ସେଠୁ ମିଠାଟା ରହିଯିବ।
କ'ଣ ମିଠା ରହିବ?
କଡ଼େଇଟା ଆଗେ ଛୁଙ୍କଟା ମାରିଦେବି, ତାପରେ।
ହଉ, ଯାହା କରୁଛ। ଚୁଲି ମୁଣ୍ଡରେ ଯାଉଛି ତାର ଜୀବନ ଆଉ।
ଖାଲି ରୋଷେଇବାସ କରିବେ ଆଉ କଣ? ରଜରେ ସମସ୍ତେ କହିବେ ଆମେ ଭଲ ଖାଇବୁ। ସ୍ତ୍ରୀ ଲୋକମାନେ ରୋଷେଇ କଲେ, ମାଜିଲେ, ଧୋଇଲେ, ଏଇ କାମ ଆଉ କଣ, କଟାପଟା ଆଉ କଣ।
ଝିଅମାନେ ବୁଲୁଛନ୍ତି।
ଝିଅମାନେ ବୁଲିବେ ଆଉ ସ୍ତ୍ରୀ ଲୋକମାନେ ଜାଣି ହଇରାଣ।
ଛୁଙ୍କ ଆମର ବର୍ତ୍ତମାନ ପ୍ରସ୍ତୁତ ହେଲାଣି। ଖାଲି ଜିରା ଲଙ୍କା ଗୁଣ୍ଡ ଦିଆହେବ ଆଉ ନା? ଲଙ୍କା ଜିରା ଗୁଣ୍ଡ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଡାଲଚିନି ଟିକେ ଭଜା ହେଇକି ପଡ଼ିଛି। ଗୁଆ ଘିଅ ଦିଆହେଉଛି। ଲଙ୍କା ଜିରା ଗୁଣ୍ଡ ଏବେ ପଡ଼ିବ।
ଲଙ୍କା, ଜିରା ଆଉ ଡାଲଚିନି।
ହଁ, ଆ ଦେହରେ ଅଳ୍ପ ପକା, ତା ଖଟା ଟିକେ ଦେବ। ବଢ଼ିଆ ଡାଲମା ଆମର ପ୍ରସ୍ତୁତ ହେଇଯାଇଛି। ଆଜି କ'ଣ ଅରୁଆ ଡାଲମା ନା କ'ଣ? ତିନି ଜଣ ତିନିଟା ପତ୍ରରେ ଖାଇବ। ଏ ପତ୍ରରେ କ'ଣ ବଜେଇଲାଣି? ଏ ସେମିତି କରନ୍ତିନି, ଖାଦ୍ୟ ବା ଦିଆହବ ତା ଦେହରେ।
ଗୋଟେ ପାନ ଆଜି ଛୁଇଁ।
କାହିଁ ଛୁଇଁନୁ?
ମତେ କେହି ଦଉନାହାନ୍ତି।
ଡାଲମା ଆସିଗଲାଣି ମା। ଯିଏ ଯେତିକି ଖାଇବ କହିବ, ଛାଡ଼ିବନି କି ନଷ୍ଟ କରିବନି, ଖାଦ୍ୟ ନଷ୍ଟ କରିବନି। ଦିନେ ଦିନେ ବୁଲୁଥିବ। ହଁ, ସେତିକି ମୋର ସେତିକି।
ସବୁ ଖାଇବ।
ଧନ ବାବୁ ଖାଇକିରି କ'ଣ କରିବ?
ଦୋଳି ଖାଇବ।
ରଜ ପର୍ବ ଉପଲକ୍ଷେ ଆମର ସ୍ପେଶାଲ ଆଜି ଡାଲମା ହେଇଛି। ଆଜି ଡାଲମା ସ୍ପେଶାଲ ଖାଦ୍ୟ।
ଡାଲମା ଆଜି।
ମୁଁ ଆଜି ସେଠି ଡାଲମା ପାଖରେ ବସିଛି, ମାମା ତାର କରୁଥିଲା। ଏ ପୋଟଳ କ'ଣ ହେଇଛି?
ମସରୁମ।
କ'ଣ?
ମସରୁମ।
ମସରୁମ ମାନେ ବା ଛତୁ।
ପୋଟଳ ମସରୁମ।
ପୋଟଳ କ'ଣ?
ମସଲା।
ପୋଟଳ ମସଲା। ହଉ, ଆମ୍ବ ଖଟା ଆସିଗଲା।
ଝୋଳ ଦେଲନି। ଆମ୍ବ ଖଟାଟା ମୋର ମେନ୍।
ଆମ୍ବ ଖଟାଟା ଦିଅ ତାକୁ।
ଭାତ, ଡାଲି, ଆମ୍ବ ଖଟା ହେଲେ ମୁଁ ଏତେ ଖଣ୍ଡେ ଖାଇବି। ଏତେ ରଜ କିଏ ତିଆରି କରିଥିଲା?
ରଜ କିଏ ତିଆରି କରିଥିଲା ମୁଁ କହିପାରିବିନି। ଆମର ସାଙ୍ଗସାଥି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ପଚାରିବେ।
ଆପଣମାନେ ଟିକେ କହିବେ ରଜ କିଏ ତିଆରି କରିଥିଲା।
ହଉ, ତମେ ଖାଅ।
ବାବା, କଦଳୀ ନିଅ।
କଦଳୀ ତମେ ଖାଇବନି? କଦଳୀ ବହୁତ ପୋଟାସିୟମ୍ ଅଛି। ବହୁତ ସୁନ୍ଦର ଆଜି ଡାଲମା ପ୍ରସ୍ତୁତ ହେଇଛି।
ବଢ଼ିଆ ଲାଗୁଛି।
ପୋଟଳ ଖୁରୁମା ହେଇଛି। ଧନ, ଆରେ ତୋ ମାମା ମୋତେ ଲୁଣ ଦେଇନି, ମୁଁ ନେଇଯାଉ ତୋଠାରୁ, ଧାର ନେଲି ହେଲା।
ଧାର ଦବ ପୁଣି?
ହଁ, ଧାର। ଲଙ୍କା ଗୁଡ଼ା ଚକଡ଼ିବି ନା, ଡାଲମା ହେଇଯିବ ନା।
ବାପାଙ୍କୁ ଟିକେ କାଗଜ ଦେଇଦେ।
କାଗଜ କାଗଜ ବି ଧାର ନେଲି ଲିଟିଲ୍ ଠାରୁ।
ବି ଧାର ନେଲ। ମଜା ସବୁ ଧାର। ମତେ ଟିକେ ଲଙ୍କା ଧାର ଦେଲୁ।
ଲଙ୍କା ଧାର ଦିଅନ୍ତିନି, ଲଙ୍କା ଦେଲେ ବା ରାଗିବ। କ'ଣ ନା, ଲେମ୍ବୁଟା ଚକଡ଼ିଲା ବେଳକୁ ବଢ଼ିଆ ଲାଗୁଛି ଝିଅ।
ଖୁରୁମା କିଏ ନା ଦେଲା?
ଅଦା ଚାରୁମଗଜ ଦିଆହେଇଛି। କାଜୁ ପଡ଼ିଛି କି?
ନା।
ଅଦା, ଚାରୁମଗଜ, ଏଇ ଜିରା ଗୁଣ୍ଡ କରିକା ଦିଆ ହେଇ, ଲଙ୍କା ଗୁଣ୍ଡ ଫୁଣ୍ଡ ଦିଆ ହେଇକିରି ଏହା ପ୍ରସ୍ତୁତ ହେଇଛି।
ଖାଲି ଚାରୁମଗଜ ଦିଆହେଇଛି। ଗୋଟେ କ'ଣ ଭୋଜି ପୁରା ପତ୍ର ପକେଇ ଦେଇଛ ଲମ୍ବେଇକିନା।
ଟିକେ ରହିବ ଟାଣ ଯାହା ହେଲେ ବି ତା ଭିତରେ।
ଇଏ ପାଚିଲା ଆମ୍ବ ବା, ଇଏ ସିଝିବନି।
ପୋଟଳଟା 100କୁ 100।
ମୁଁ ଭାତ ଡାଲି ଖାଲି ଖାଉଛି।
ହଁ, ଡାଲମାଟା ପୁରା ଏକ ନମ୍ବର, ପୋଟଳଟା ବି ଏକ ନମ୍ବର ହେଇଛି। ଗୋଳେଇ ଦେଇ ଖାଇଦେବ। ଏମିତିଆ ଖାଦ୍ୟ ମୋର ଭାରି ବଢ଼ିଆ।
ଏମିତିଆ ସବୁଦିନ କରି ବଢ଼ିଆ।
ବଢ଼ିଆ। ସାଙ୍ଗମାନେ, ସମୟ 4ଟା ବାଜିଗଲାଣି। ଆମେ ବର୍ତ୍ତମାନ ବଗଡ଼ା ଗାଁକୁ ଯିବା, ବାଗୁଡ଼ି ଖେଳ ଦେଖିବା। ରଜ ପର୍ବରେ ବଗଡ଼ା ଗାଁର ଲୋକମାନେ ବାଗୁଡ଼ି ଖେଳ କରନ୍ତି। ଅନେକ ପ୍ରତିଯୋଗୀ ବିଭିନ୍ନ ଗାଁରୁ ଆସନ୍ତି। ସେମାନଙ୍କ ମଧ୍ୟରେ ଗୋଟେ ଯେମିତି କମ୍ପିଟିସନ୍ ହୁଏ। ବାଗୁଡ଼ି ଖେଳ ପ୍ରାୟତଃ ଅନେକ ଜାଗାରେ ଆଉ ଦେଖିବାକୁ ମିଳୁନାହିଁ। ଏହା ଆମ ଗାଁରେ ହେଉଥିଲା 30 ବର୍ଷ ପୂର୍ବେ, ଆମ ଗାଁରେ ବନ୍ଦ ହେଇଗଲାଣି। ଏପଟ ଗାଁର ଲୋକମାନେ ବଜାୟ ରଖିଛନ୍ତି। ଚାଲନ୍ତୁ ଯିବା। ଏଇ ଦୂରରେ ଯେଉଁ ଦେଖାହେଉଛି, ଏ ଗାଁ ପରେ ବଗଡ଼ା ଗାଁ ପଡ଼ିବ। ଆମେ ଆସି ସାଙ୍ଗମାନେ ପହଞ୍ଚି ଯାଇଛେ ବଗଡ଼ା ଗାଁରେ। ଏପଟରେ ରହିଛି ବଗଡ଼ା ହାଇସ୍କୁଲ। ସେଇ ପଡ଼ିଆରେ ପ୍ରତିବର୍ଷ ବାଗୁଡ଼ି ଖେଳ ହୁଏ। ଏପଟରେ ମଉସାମାନେ ତାସ ଖେଳରେ ଲିପ୍ତ ରହିଛନ୍ତି। ଚାଲନ୍ତୁ ଯିବା। ଏପଟରେ ଗୋଟେ ସୁନ୍ଦର ମନ୍ଦିରଟିଏ ମଧ୍ୟ ରହିଛି। 100 ବର୍ଷରୁ ପୁରୁଣା ହେବ ଆମର ବଗଡ଼ା ବାଗୁଡ଼ି, ଯାହାକି ପୁରୁଖା ଲୋକମାନେ କୁହନ୍ତି। ମଝିରେ ଗୋଟେ ଧଳା ଗାର ପଡ଼ିଥିବ, ଦୁଇ ପଟରେ ପିଲାମାନେ ଥିବେ ଖେଳିବା ପାଇଁ। ଜଣେ ଏପଟରୁ ସେପଟକୁ ଯିବ, କିଏ କାହାକୁ ମାରିକିରି ଆସୁଛି, ମାନେ କିଏ କାହାକୁ ତଳେ ପକେଇ ଦେଉଛି, କିଏ ତଳେ ପକେଇବା ପୂର୍ବରୁ ସେ ଜାଗାରୁ ଆସି ଏପଟେ ଧଳା ଗାର ଏପଟକୁ ପଳେଇ ଆସୁଛି। ଏମିତି ଖେଳ ଚାଲିବ।
ଯେତେବେଳେ ଧୀରେ ଧୀରେ ଲୋକ କଳା ବୁଡ଼ି ଯାଉଥିଲା ବେଳେ, ଲୋକ ସଂସ୍କୃତି, ଲୋକ କଳା ବୁଡ଼ି ଯାଉଥିଲା ବେଳେ, ବଗଡ଼ା ଗ୍ରାମବାସୀମାନେ ତାଙ୍କ ପୂର୍ବ ପରମ୍ପରା ବଗଡ଼ା ବାଗୁଡ଼ିକୁ ବଜାୟ ରଖିଛନ୍ତି। ବାଗୁଡ଼ି ବାଗୁଡ଼ି ବଗଡ଼ା ବାଗୁଡ଼ି ବାବା ବାଲିଙ୍ଗେଶ୍ୱର ପୂଜା କମିଟି। ବାଗୁଡ଼ି ବାଗୁଡ଼ି ରେଫରି ହୁଇସିଲ ମାରିବ, ଖେଳ କରିଦିଅନ୍ତୁ। ବଗଡ଼ା ବାଗୁଡ଼ି।
ଭାଇ ଯିବେ ଖେଳିବାକୁ।
ଇଞ୍ଜିନ ପୁରା ଗରମ ଅଛି, ପାଗ ଅନୁକୂଳ ରହିଛି ଗାଡ଼ି।
ଯୋଉ ପଟର ଟିମ୍ ହାରୁଛନ୍ତି, ସେ ପଟର ଟିମ୍ ଅପର ପକ୍ଷକୁ ଯାଉଛନ୍ତି ବିଜୟ ପଟ ଟିମ୍କୁ ଖେଳିବା ପାଇଁ।
ସଂକ୍ରାନ୍ତି ଉପଲକ୍ଷେ ବଗଡ଼ାର ପ୍ରସିଦ୍ଧ ଦ୍ୱିତୀୟ ଦିବସ ବାଗୁଡ଼ି ରହିଛି। ଲାଷ୍ଟ ଚାନ୍ସ ରେଫରି ତିନିଥର। ବାଗୁଡ଼ି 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 ବଗଡ଼ା ବାଗୁଡ଼ି ସୁନ୍ଦର ଖେଳ ବଗଡ଼ା ବାଗୁଡ଼ି।
ପ୍ୟାଣ୍ଟ ପିନ୍ଧିଥିବା ପିଲାଟି ପୁରା ଅଟକେଇବା ପାଇଁ ଚେଷ୍ଟା କରିଛି। ଏଥିମଧ୍ୟରେ ଦୁଇ ଖେଳାଳିଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଯାଇଛି। ସମସ୍ତେ ଦୌଡ଼ୁଛନ୍ତି ପଡ଼ିଆକୁ।
ଲୋକଟାକୁ ବାଡ଼େଇଲ, ଶଳାକୁ ବାନ୍ଧିଦିଅ ନହେଲେ। ବାନ୍ଧିଦିଅ, ବାନ୍ଧିଦିଅ ନହେଲେ।
ଗଣ୍ଡଗୋଳ ହେଇଗଲା, ପୁରା ଗଣ୍ଡଗୋଳ। ଦିଥର କିଏ ଯେ
ପକେଇ ସାରିଲୁଣୁ, ଆହୁରି ତୁ ଗରମ ଦେଖାଉଛୁ। ଦୟାକରି ବାହାର ଲୋକ ବସନ୍ତୁ ନାହିଁ। ରାଜା ରଙ୍କାଳ।
ଇଏ ରାଜା ଗଲା। ରାଜା ବଢିଆ ଖେଳେ ବାଗୁଡ଼ି, ରଙ୍କାଳରୁ ରାଜା। ଯୋଉ ପଟର ମରୁଛନ୍ତି, ସେ ପଟର ପିଲା ଅନ୍ୟ ପଟକୁ ଆସୁଛନ୍ତି ଖେଳିବା ପାଇଁ। ତାମାନେ ଏପଟ ପିଲା ମରିଲେ ଏପଟୁ ରାଜା ଗଲା ତାଙ୍କ ପଟରେ ଖେଳିବା ପାଇଁ। ରାଜାକୁ ଅଟକେଇବା ପାଇଁ ସେ ପିଲା ସାହସ କରୁନାହିଁ। ରାଜା ତାର ପଛେଇ ପଛେଇ ଚାଲି ଆସୁଛି ଏଇ ଧଳାଗାର ପାଖକୁ। ଧଳାଗାର ଡେଇଁଗଲେ ରାଜା ଜିତିଯିବ। ପୁରା ଚମତ୍କାର ଚାଲିଛି, ତାକୁ ଅଟକେଇ ପାରୁନାହିଁ। ଏ ଧରି ପାରିଲାନି, ଇଏ ଜିତିଗଲା ଖେଳ। ଟୋଟାଲି ତାକୁ ଧରି ପାରିଲାନି କି ତା ସାଙ୍ଗରେ ଖେଳି ପାରିଲାନି। ରାଜା ତାର ପଳେଇଲା ସେମିତି ଜିତିକିରି। ତେଣୁ ଏପଟ ପିଲା ଜିତିଲେ ଯେହେତୁ, ଆଉ ସେପଟରୁ ଗୋଟେ ପିଲା ଗଲା ଏପଟରେ ଖେଳିବା ପାଇଁ। ବିନା ଲଢ଼େଇରେ ହାରିଗଲେ। ଆଉ ଇଏ ଦୌଡ଼ିଛି, ଦୌଡ଼ିଛି, ଅଟକେଇ ପାରିଲା, ଅଟକେଇ ପାରିଲାନି ତାକୁ। ସେ ପିଲାଟି ଦୌଡ଼ିକିରି ଗାର ଛୁଇଁ ଏପଟକୁ ପଳେଇଗଲା।
ଖେଳର ରାଜକୁମାର ରାଜା ରଙ୍କାଳ ମା ସିଦ୍ଧ ମରିଚେନି ଡେକୋରେଟର, ବଗଡ଼ା, କେନ୍ଦ୍ରାପଡ଼ା। ବାବା ରାଜା। ଓଡ଼ିଶାର ମହାନ ଗଣପର୍ବ ବାଗୁଡ଼ି, ଭାଇଚାରା ପରମ୍ପରା। ବାଗୁଡ଼ି, ବାଗୁଡ଼ି, ବାଗୁଡ଼ି।
ରାଜା ଜିତିଗଲେ, ରାଜା ଜିତିଗଲେ।
ଚମତ୍କାର।
ହଜାର ହଜାର ଲୋକ ଆମର ଏକତ୍ରିତ ହୋଇଛନ୍ତି ଖେଳ ଦେଖିବା ପାଇଁ ଚତୁଃପାର୍ଶ୍ୱରେ। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ବଗଡ଼ାର ସୁନ୍ଦର ବାଗୁଡ଼ି ଖେଳ ଆପଣମାନେ ଦେଖିଲେ, ନିହାତି କିଛି ତ ବୁଝିପାରୁଥିବେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଶୁଭରାତ୍ରି।